ଓଡ଼ିଆ ଅଡିବଲ୍। ଓଡ଼ିଆ ଅଡିବଲ୍। ଶୁଣୁଥିଲେ, ଶୁଣୁଥିବେ।
ଅଭିଶପ୍ତ ଗାଁ। ଗୋଟିଏ କଥା, ଗୋଟିଏ ମତ, ଗୋଟିଏ ନିଷ୍ପତ୍ତି, ଗୋଟିଏ ଫଇସଲା। ବାସ୍, ରାତିକ ଭିତରେ ଖାଲି ହେଇଗଲା ଗୋଟିଏ ସମଗ୍ର ପଞ୍ଚାୟତ। ରାତାରାତ 84ଟି ଗାଁର 5000ରୁ ଅଧିକ ଲୋକ ଗାଁ ଛାଡ଼ି କୁଆଡ଼େ ଯେ ଚାଲିଗଲେ, ତାର କୌଣସି ଖୋଜ ଖବର ମିଳିଲା ନାହିଁ। ସତେ ଯେମିତି ଉଭେଇ ଗଲେ ସେମାନେ, ପାଣିରେ ଭାସିଗଲେ ଅଥବା ପବନରେ ମିଶିଗଲେ। ଆକାଶ ସେମାନଙ୍କୁ ଉଠେଇ ନେଲା ନା ପୃଥିବୀ ସେମାନଙ୍କୁ ଗିଳିଦେଲା, ଏହାର ଖବର ଆଜି ବି କାହାରି ପାଖରେ ନାହିଁ। ଅଥଚ ଏହା ମଧ୍ୟରେ ବିତିଗଲାଣି 170 ବର୍ଷରୁ ଅଧିକ ସମୟ। ଛାତିକୁ ଥରେଇ ଦେବା ପରି କଥା ହେଉଛି ଏଇଆ ଯେ ସେହି 84ଟି ଗାଁ ମଧ୍ୟରୁ ଦୁଇଟି ଗାଁକୁ ଆଜି ବି କେହି ଯାଇପାରୁନାହାନ୍ତି। ମଣିଷ ତ ଦୂରର କଥା, ସେଇ ଗାଁ କଥା ଶୁଣିଲେ ଗାଈ ଗୋରୁ ବି ବାଟ ଭାଙ୍ଗି ଅନ୍ୟ ଆଡ଼େ ଚାଲି ଯାଉଛନ୍ତି। ସନ୍ଧ୍ୟା ହୋଇଯିବା ପରେ ସେଇ ଗାଁର ଆକାଶରେ ଚଢ଼େଇଟିଏ ବି ଉଡ଼ିବା କେହି ଦେଖିନାହାନ୍ତି। ସତେ ଯେମିତି ସେ ଦୁଇ ଖଣ୍ଡ ଗାଁ ଆଜି ବି ଅଭିଶପ୍ତ, ଅଦୃଶ୍ୟ ଅଶରୀରୀଙ୍କର ଚରାଭୂଇଁ, ଅତୃପ୍ତ ଆତ୍ମାଙ୍କ ବାସସ୍ଥାନ। ଏଠାରେ ଆମେ ଯେଉଁ ଗାଁର କଥା କହୁଛୁ, ତାହା ଏହି ଆମ ଭାରତରେ ରହିଛି। ରାଜସ୍ଥାନର ଜୈସଲମେର ଜିଲ୍ଲା ଅନ୍ତର୍ଗତ ସେହି ଅଭିଶପ୍ତ ଗାଁର ନାଁ କୁଲଧରା। କୁଲଧରା ଏବେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗର ଅଧୀନରେ ରହିଛି। ତାହାକୁ ଏକ ସଂରକ୍ଷିତ ବା ରିଜର୍ଭଡ ଗ୍ରାମ ଭାବରେ ଘୋଷଣା କରାଯାଇଛି। ଆଉ ସ୍ଥାନୀୟ ପ୍ରଶାସନର ବିନା ଅନୁମତିରେ ସେହି ଗାଁକୁ ଯିବା ଉପରେ କଟକଣା ଲଗାଯାଇଛି। କାରଣ ଅତୀତରେ ଯିଏ ସେହି ଗାଁକୁ ଯାଇଛି, ସେ ଆଉ ଫେରି ନାହିଁ। ଯଦି ବା ଭାଗ୍ୟ ବଳରୁ ସେ ଫେରି ଆସିଛି, ମାତ୍ର ସେ ସବୁଦିନ ଲାଗି ପାଗଳ ହେଇଯାଇଛି। ହଁ, କିଛି ବର୍ଷ ତଳେ ସେହି ଅଭିଶପ୍ତ ଗାଁକୁ ଗୋଟିଏ ଟୁରିଷ୍ଟ ସ୍ପଟ୍ ବା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି। ଦିନରେ ଗାଇଡମାନେ ଲୋକମାନଙ୍କୁ ସେଠାକୁ ବୁଲେଇ ନିଅନ୍ତି। ସେଠାକାର କଳା, ସଂସ୍କୃତି, ଐତିହ୍ୟକୁ ଲୋକମାନେ ବୁଲି ଦେଖନ୍ତି। ମାତ୍ର ସୂର୍ଯ୍ୟ ଅସ୍ତ ହେବାର ଯଥେଷ୍ଟ ପୂର୍ବରୁ ଲୋକମାନଙ୍କୁ ସେଠାରୁ ଫେରାଇ ଅଣାଯାଏ। ସବୁଠୁ କୌତୂହଳର ବିଷୟ ହେଉଛି, ଦିନରେ ବୁଲିବାକୁ ଯାଉଥିବା ଲୋକମାନେ କହନ୍ତି ଯେ ସେଠାରେ କେହି ନା କେହି ଅଛି, କିଛି ନା କିଛି ଘଟୁଛି। ସେମାନେ ଏଭଳି କିଛି ଅନୁଭବ କରିଛନ୍ତି। ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ଏଭଳି ଆତ୍ମା, ଭୂତ, ପ୍ରେତ, ଅଶରୀରୀଙ୍କ କଥାକୁ ହୁଏତ କେହି ବିଶ୍ୱାସ କରିନପାରେ, ଏହାକୁ ମନଗଢ଼ା ଗପ ବୋଲି କହିପାରେ। ମାତ୍ର ଯାହା ସତ ତାହା ହିଁ ସତ। ସତ କାହାରି ବିଶ୍ୱାସ ଅବିଶ୍ୱାସ ଉପରେ ନିର୍ଭର କରେ ନା। ଏଠାରେ ପ୍ରଶ୍ନ ଉଠେ, କ'ଣ ପାଇଁ କୁଲଧରା ଏଭଳି ଅଭିଶପ୍ତ? କୁଲଧରାରେ ଏମିତି କ'ଣ ଘଟିଥିଲା ଯେ ତାହା 100 ବର୍ଷ ପରେ ମଧ୍ୟ ରହସ୍ୟ ହେଇ ରହିଛି? ଆଜିକୁ 200 ବର୍ଷ ତଳର କଥା। ଆଜି ସିନା କୁଲଧରାରେ କେହି ଲୋକବାକ ନାହାନ୍ତି, ଗାଁ ଦାଣ୍ଡ ଖାଁ ଖାଁ ଡାକୁଛି, ଆକାଶରେ ଚଢ଼େଇଟିଏ ବି ଉଡ଼ୁନାହାନ୍ତି। ମାତ୍ର 200 ବର୍ଷ ତଳେ ସେଠାରେ ରହୁଥିଲେ ପାଲିୱାଲ ଜାତିର ବ୍ରାହ୍ମଣମାନେ। ପୂଜାପାଠ କରି ସେମାନେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ପ୍ରତିଦିନ ହୋମ ଯଜ୍ଞ ହେଉଥିଲା। ପ୍ରତି ଘରୁ ବେଦପାଠ ଶୁଣାଯାଉଥିଲା। ପବିତ୍ର ମନ୍ତ୍ର ଉଚ୍ଚାରଣ କରି ସେମାନେ ଈଶ୍ୱରଙ୍କ ନିକଟରେ ଜଗତବାସୀଙ୍କ କଲ୍ୟାଣ କାମନା କରୁଥିଲେ। କୁଲଧରା ଏକ ଗାଁ ନଥିଲା, ଥିଲା ଏକ ପଞ୍ଚାୟତ ବା ତାଲୁକ। 84ଟି ଗାଁକୁ ନେଇ ଏହି ତାଲୁକ ଗଠିତ ହୋଇଥିଲା। ଐତିହାସିକଙ୍କ ତଥ୍ୟ ଅନୁଯାୟୀ ଏହି 84ଟି ଗାଁରେ ଥିଲେ ପ୍ରାୟ 5000ରୁ ଅଧିକ ଲୋକ। ଆଉ ସମସ୍ତେ ଥିଲେ ପାଲିୱାଲ ସମ୍ପ୍ରଦାୟର।
ଅତୀତରେ କୌଣସି ଜଣେ ଧର୍ମପରାୟଣ ରାଜା ସେହି ଗ୍ରାମ ସ୍ଥାପନ କରି ସେଠାରେ କେବଳ ପାଲିୱାଲ ବ୍ରାହ୍ମଣମାନଙ୍କୁ ରଖାଇଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ପୂଜାପାଠ କରୁଥିଲେ ବି ସେଠାକାର ଲୋକମାନଙ୍କ ନିକଟରେ ଧନ ସମ୍ପତ୍ତିର କୌଣସି ଅଭାବ ନଥିଲା। ତେଣୁ ସେମାନେ ହସ ଖୁସିରେ ନିଜର ଜୀବନ ବିତାଉଥିଲେ। ହେଲେ ଏହି ହସ ଖୁସିରେ ଦିନେ ଗ୍ରହଣ ଲାଗିଗଲା। ଆଉ ସେଇଦିନଠୁ ଅନ୍ଧାରରେ ବୁଡ଼ିଗଲା କୁଲଧରା ଗାଁର ଭାଗ୍ୟ। ଗୋଟିଏ ସମୟର କଥା। କୁଲଧରା ତାଲୁକର ଶାସକ ଥିଲେ ଦିୱାନ ସାଲମ ସିଂ। ସେଦିନେ କୁଲଧରା ଭ୍ରମଣରେ ଆସିଥିଲେ। ତାଙ୍କ ଆଖିରେ ପଡ଼ିଲା କୁଲଧରା ଗାଁର ଜଣେ ବ୍ରାହ୍ମଣ ଯୁବତୀ। ଯୁବତୀ ଜଣକ ନଦୀରେ ଗାଧେଇ ଚାଲି ଚାଲି ଗାଁ ଭିତରକୁ ଫେରୁଥିଲା। ସେ ଥିଲା କୁଲଧରା ମନ୍ଦିରର ପୂଜକଙ୍କ ଝିଅ। ଦେଖିବାକୁ ଥିଲା ସେ ଭାରି ସୁନ୍ଦର। ବ୍ରାହ୍ମଣ ଯୁବତୀକୁ ଦେଖି ପାଗଳ ହେଇଗଲେ ଦିୱାନ ସାଲମ ସିଂ, କାରଣ ସିଏ ଜଣେ ବିଳାସୀ ଆଉ ବ୍ୟଭିଚାରୀ ମଣିଷ ଥିଲେ। ପ୍ରତ୍ୟେକ ରାତି ପାଇଁ ସେ ଦରକାର କରୁଥିଲେ ଗୋଟିଏ ଗୋଟିଏ କୁଆଁରୀ ଝିଅ। ସେ ତ ଅନେକ ଯୁବତୀଙ୍କୁ ଉପଭୋଗ କରିସାରିଥିଲେ, ମାତ୍ର ଏ ବ୍ରାହ୍ମଣ ଝିଅ ଭଳି ଗୋଟେ ସୁନ୍ଦରୀ ଯୁବତୀ ଦେଖିନଥିଲେ। ତେଣୁ ତାଙ୍କର ଗୋଟିଏ ଲକ୍ଷ୍ୟ ରହିଲା, କେମିତି ସେ ସେହି ବ୍ରାହ୍ମଣ ଯୁବତୀକୁ ଉପଭୋଗ କରିବେ। ସାଲମ ସିଂଙ୍କ ହାତରେ କ୍ଷମତା ଥିଲା। ସତ କହିବାକୁ ଗଲେ ସାଲମ ସିଂ ଥିଲେ କୁଲଧରା ତାଲୁକର ରାଜା। ତେଣୁ ସେ ତାଙ୍କର ବିଶ୍ୱସ୍ତ କର୍ମଚାରୀଙ୍କ ହାତରେ କୁଲଧରା ତାଲୁକର ମୁଖିଆଙ୍କ ନିକଟକୁ ଏକ ପତ୍ର ପଠାଇଲେ। ସେହି ପତ୍ରରେ ଲେଖାଥିଲା, ମୁଁ ପୂଜକର ଝିଅକୁ ଚାହେଁ। 2 ଦିନ ପରେ ପୂର୍ଣ୍ଣିମା। ସେହି ପୂର୍ଣ୍ଣିମା ରାତିରେ ଯେମିତି ପୂଜକର ଝିଅ ମୋ ପାଖରେ ଆସି ପହଞ୍ଚେ, ନହେଲେ ମୋର ସୈନ୍ୟମାନେ ବଳ ପ୍ରୟୋଗ କରି ସେ ଝିଅକୁ ଉଠେଇ ଆଣିବେ। ଏ ଖବର ଶୁଣିବା କ୍ଷଣି କୁଲଧରା ଗ୍ରାମରେ ହାହାକାର ପଡ଼ିଗଲା। ପୂର୍ଣ୍ଣିମାକୁ ଆଉ ଗୋଟିଏ ଦିନ ବାକି। ପୂର୍ବଦିନ ମୁଖିଆ କୁଲଧରା ଗ୍ରାମର ସମସ୍ତ ଲୋକଙ୍କୁ ମନ୍ଦିର ନିକଟରେ ଏକତ୍ରିତ ହେବାକୁ ଖବର ପଠାଇଲେ। ନିର୍ଦ୍ଧାରିତ ସମୟରେ ଗ୍ରାମର ସ୍ତ୍ରୀ ପୁରୁଷ ପିଲା ସମସ୍ତେ ଯାଇ ପହଞ୍ଚିଗଲେ ମନ୍ଦିର ନିକଟରେ। ସମସ୍ତେ ଭାବୁଥିଲେ କ'ଣ କରିବେ ସେମାନେ। ଯଦି ପୂଜକଙ୍କର ଝିଅକୁ ଦିୱାନ ହାତରେ ଟେକି ନ ଦେବେ ତାହେଲେ ସମଗ୍ର ଗାଁ ଧ୍ୱଂସ ହେଇଯିବ। ଦିୱାନ ଜଣେ ମଣିଷ ନଥିଲେ, ସେ ଥିଲେ ସାକ୍ଷାତ ଶୈତାନର ଅବତାର। ତାଙ୍କର ଇଚ୍ଛା ପୂରଣ ନହେଲେ ସେ ଗାଁର ସମସ୍ତଙ୍କୁ ମାରି ପକେଇବେ। ତାହେଲେ ସେମାନେ କ'ଣ ଗୋଟିଏ ନିରୀହା ଝିଅକୁ ଜଣେ ଶୈତାନ ହାତକୁ ଟେକିଦେବେ? ଯଦି ଟେକିଦେବେ ତାର କ'ଣ ଦୋଷ? ତାର ଦୋଷ କ'ଣ ଏଇଆ ଯେ ସେ ଦେଖିବାକୁ ସୁନ୍ଦର? ସୁନ୍ଦରୀ ହେବା କ'ଣ ପାପ, ଅପରାଧ? ପାଲିୱାଲ ସମ୍ପ୍ରଦାୟର ବ୍ରାହ୍ମଣମାନେ ଥିଲେ ଆତ୍ମାଭିମାନୀ। ସେମାନେ ଆଜିକାର ମଣିଷମାନଙ୍କ ପରି ସ୍ୱାର୍ଥପର ନଥିଲେ। ତେଣୁ ସେମାନେ ନିଷ୍ପତ୍ତି ନେଲେ, ଏହା କେବଳ ପୂଜକଙ୍କ ଝିଅର କଥା ନୁହେଁ। ଆଜି ଯଦି ସେମାନେ ପୂଜକଙ୍କ ଝିଅକୁ ଶୈତାନ ସାଲମ ସିଂ ହାତକୁ ଟେକିଦେବେ, ତାହେଲେ କାଲି ତା ନଜର ଆଉ କାହା ଝିଅ ଉପରେ ପଡ଼ିବ। ସେ ତାକୁ ବି ଉପଭୋଗ କରିବାକୁ ଲୋଡ଼ିବ। ତାହେଲେ କ'ଣ ସେମାନେ ନିଜେ ବଞ୍ଚିବାକୁ ଯାଇ ଗୋଟିଏ ପରେ ଗୋଟିଏ ଝିଅକୁ ଏମିତି ବଳି ଦେଇ ଚାଲିବେ? ନାରୀ ହେଲା ବୋଲି ତାର କ'ଣ ବଞ୍ଚିବାର ଅଧିକାର ନାହିଁ? ତାର ସମ୍ମାନବୋଧ ନାହିଁ? ଗ୍ରାମର ମୁଖିଆ ନିଷ୍ପତ୍ତି ନେଲେ, ସେମାନେ ଝିଅର ଇଜ୍ଜତକୁ ଗୋଟେ ଶୈତାନ ହାତରେ ଟେକିଦେବେ ନାହିଁ। ତେଣୁ ସେମାନେ ଏଇ ରାତିରେ ଗାଁ ଛାଡ଼ି ଚାଲିଯିବେ। ଯିଏ ଯୁଆଡ଼େ ଯିବ ଯାଉ, କିନ୍ତୁ ସକାଳ ହେବା ବେଳକୁ ଏଠି କେହି ନଥିବା ଦରକାର। କାରଣ କାଲି ପୂର୍ଣ୍ଣିମା। ପୂଜକଙ୍କ ଝିଅକୁ ନେବା ଲାଗି କାଲି ନିଶ୍ଚୟ ତାର ସୈନିକମାନଙ୍କୁ ପଠାଇବ ଶୈତାନ ସାଲମ ସିଂ। ନାରୀ ପ୍ରତି କି ସମ୍ମାନ! ଗୋଟେ ଝିଅର ଇଜ୍ଜତକୁ ବଞ୍ଚେଇବା ଲାଗି ଏ କିଭଳି ବଳିଦାନ! ନା ଆଗରୁ ଘଟିଥିଲା ନା ପରେ ଘଟିବ। ଗୋଟିଏ ସ୍ୱରରେ ଗୋଟିଏ ନିଷ୍ପତ୍ତି ନେଲେ 84 ଖଣ୍ଡ ଗାଁର 5000ରୁ ଅଧିକ ଲୋକ। ସେମାନେ ଗାଁ ଛାଡ଼ି ଚାଲିଯିବେ, ମାତ୍ର ସେମାନଙ୍କ ଝିଅକୁ ସେମାନେ ଶୈତାନ ହାତକୁ ଟେକିଦେବେନି।
କୁହାଯାଏ, ଏହି ନିଷ୍ପତ୍ତି ନେବା ବେଳେ କୁଆଡ଼େ 5000 ବ୍ରାହ୍ମଣଙ୍କର ଦୀର୍ଘ ନିଶ୍ୱାସ ଏକା ସାଙ୍ଗରେ ବାହାରି ସେଦିନ ସେହି ଅଞ୍ଚଳକୁ ଘନ ଅନ୍ଧକାରରେ ବୁଡ଼େଇ ଦେଇଥିଲା। ତା ପରଦିନ ସକାଳ ହେଲା। ସାଲମ ସିଂର ଲୋକମାନେ ପୂଜକଙ୍କ ଝିଅକୁ ଉଠାଇ ନେବାକୁ ଆସି କୁଲଧରା ଗାଁରେ ପହଞ୍ଚିଲେ। ମାତ୍ର ସେତେବେଳକୁ ସେହି ଗାଁରେ ଜଣିଏ ବି ଲୋକ ନଥିଲେ। ତା ପରିବର୍ତ୍ତେ ବାୟୁମଣ୍ଡଳରେ ଖେଳି ବୁଲୁଥିଲା ବ୍ରାହ୍ମଣମାନଙ୍କର ଦୀର୍ଘ ନିଶ୍ୱାସ। ଦିନକ ପୂର୍ବରୁ ହସ ଖୁସିରେ ପୂରି ଉଠୁଥିବା ଗାଁ ମଶାଣି ପାଲଟି ଯାଇଥିଲା। ବ୍ରାହ୍ମଣମାନେ ସିନା ଗାଁ ଛାଡ଼ି ଚାଲି ଯାଇଥିଲେ, ମାତ୍ର ଛାଡ଼ି ଯାଇଥିଲେ ସେମାନଙ୍କର ଅଭିଶାପ। ଆଉ ସେହିଦିନଠୁ ଆଜି ଯାଏଁ କୁଲଧରା ଅଭିଶପ୍ତ। କୁଲଧରାର ବ୍ରାହ୍ମଣମାନେ କୁଆଡ଼େ ଗଲେ, କୋଉଠି ରହିଲେ, ତାହାର ଖବର କାହା ପାଖରେ ନାହିଁ। ହେଲେ ଯିଏ ବି କୁଲଧରା ଗାଁକୁ ଯାଇଛି, ସେ ଅନୁଭବ କରିଛି ଯେ ସେହି ଗାଁ ଅନ୍ୟ ଗାଁ ଭଳି ଏକ ସାଧାରଣ ଗାଁ ନୁହେଁ। ସେହି ଗାଁରେ ଘୁରି ବୁଲୁଛନ୍ତି ଅତୃପ୍ତ ଆତ୍ମା। କୁଲଧରା ଗାଁକୁ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକମାନେ କହନ୍ତି, ବୁଲୁଥିବା ବେଳେ ସେମାନେ କିଛି ଛାଇକୁ ଦେଖିଛନ୍ତି। ହଠାତ୍ କାନ୍ଦିବାର ଶବ୍ଦ ତାଙ୍କ କାନରେ ପଡ଼ିଛି। ଚୁଡ଼ି ପାଉଁଜିର ଶବ୍ଦ ଶୁଣାଯାଇଛି। 2013 ମସିହାରେ ଏହି ଗାଁ ଉପରେ ଗବେଷଣା କରିବା ପାଇଁ ଦିଲ୍ଲୀ ସ୍ଥିତ ଏକ ପାରାନର୍ମାଲ ସୋସାଇଟି ତାର କିଛି ଦକ୍ଷ ସଦସ୍ୟଙ୍କୁ କୁଲଧରା ଗାଁକୁ ପଠାଇଥିଲା। ସେମାନେ ସେଠାରେ ଗୋଟିଏ ରାତି ରହିଥିଲେ। ଟିମ୍ର ସଦସ୍ୟମାନେ ସେମାନଙ୍କର ରିପୋର୍ଟରେ ଲେଖିଥିଲେ ଯେ କୁଲଧରା ଗାଁ ଏକ ମାମୁଲି ଗାଁ ନୁହେଁ। ଏଠାରେ କିଛି ନା କିଛି ଏମିତି ଅଛି ଯାହାକୁ ଜାଣିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ରାତିରେ ସେମାନେ ସ୍ୱତନ୍ତ୍ର କୌଶଳରେ ନିର୍ମିତ ଗୋଟିଏ ଡ୍ରୋନ୍ କ୍ୟାମେରାକୁ କୁଲଧରା ଗାଁର ଆକାଶରେ ଉଡ଼ାଇଥିଲେ। ଭାବିଥିଲେ ହୁଏତ କ୍ୟାମେରା କିଛି ନା କିଛି ରହସ୍ୟଜନକ ଫଟୋ ଉଠାଇବ। ମାତ୍ର ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇ କ୍ୟାମେରାଟି ତଳକୁ ଖସି ପଡ଼ିଥିଲା, ଯେମିତି କେହି ଜଣେ କ୍ୟାମେରାଟିକୁ ଧରି ତଳକୁ ଫିଙ୍ଗିଦେଲା। ତା ପରଦିନ ସେମାନେ ଫେରି ଆସିଥିଲେ। ହେଲେ ଫେରି ଆସି ଯାହା ଦେଖିଲେ ତାହା ତାଙ୍କର ବିଶ୍ୱାସ ହେଇନଥିଲା। ଗାଡ଼ିର କାଚରେ ରହିଥିଲା ଏକାଧିକ ଛୋଟ ପିଲାଙ୍କ ହାତର ଚିହ୍ନ। ଯେଉଁଠି ମଣିଷର ବିଶ୍ୱାସ ସରିଯାଏ, ସେଇଠି ଆରମ୍ଭ ହୁଏ ପ୍ରକୃତିର ବିସ୍ମୟ। ଆମେ ବିଶ୍ୱାସ କରୁ ବା ନ କରୁ, ପ୍ରକୃତିର ସେମିତି ଏକ ବିସ୍ମୟ ହେଉଛି କୁଲଧରା।